ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to Sona Lifestyle 143। ଆପଣମାନେ କମେଣ୍ଟ କରିଛନ୍ତି କି ସୋନା ଲାଇଫଷ୍ଟାଇଲ୍ ମାରିଲେ ଆସୁନି, ତ ସୋନା ଲାଇଫଷ୍ଟାଇଲ୍ 143 ଆପଣମାନେ ମାରିବେ। ସୋ ଆଜି ଆସିଛନ୍ତି ମମି ରିଟର୍ନ ଘର ବାଙ୍ଗାଲୋରରୁ। ସୋ ସେଠିକାର ଭିଡ଼ିଓ ବ୍ଲଗ୍ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଅପଲୋଡ଼ କରିବି। ସେଥିଲାଗି ମୁଁ ଲଞ୍ଚ ବନାଉଛି। ଲଞ୍ଚରେ ଭାତ, ଡାଲି, ପାମ୍ପଡ଼ ଆଉ ଟମାଟରର ଖଟା, ବଢ଼ିଚୁରା ଆଉ ମିଠା ଖଟା ବନାଉଛି। ଆଉ ମାମା ମିଠା ଖାଆନ୍ତିନି ବୋଲି ତାଙ୍କ ପାଇଁ ବଢ଼ି ପକେଇକି ଟମାଟରର ଖଟା ବନାଉଛି। ତାପରେ ମମି କଲ୍ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ମମି ମତଲବ ଅଟୋରେ ଆସିବେ, ମୁଁ ଘର ଦେବା ପର୍ଯ୍ୟନ୍ତ ଅପେକ୍ଷା ଅଛି। ସୋ ସେ ପର୍ଯ୍ୟନ୍ତ ଆପଣ ଯଦି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏବେ ମମି ଆସିକି ପହଞ୍ଚି ଯାଇଛନ୍ତି, ଚାଲ ଯିବା।
ତଳ କରି ଖିଆଲ କଲା ଟିକେ।
ବାବନ, ମୋ ଉପରେ ରାଗି ନଉ ତ। ଆସ୍ତେ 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 ଆସ୍ତେ, ଏଇଠି ଏଇଠି ଏଇଠି।
ଦେଢ଼ ମାସ ପରେ ଟିସୁ ମମିଙ୍କୁ ଦେଖୁଛି। ଦେଖିଲା ପରେ ସେ କ'ଣ ହେଉଛି ଏଇଠି ଦେଖନ୍ତୁ। ସେ ପଶୁ ହେଲେ ବି ସେ ସବୁକିଛି ଜାଣିପାରୁଛି, ସେଥିଲାଗି ସେ କ'ଣ ହେଉଛି। ସେ ତ ଯୋଉ ବରା ଖାଇବାକୁ ରାଉଳ ମୁଁ ଛାଡ଼ି ଥରେ।
କଣ ହେଲା ବାବନା?
ମୁଁ ଆଉ ଛାଡ଼ିକି ଯିମି ନାହିଁ ମୋ ବାବନକୁ, ମୋ ଗୁଲୁକୁ ଆଉ ଜମା ଛାଡ଼ିକି ଯିମି ନାହିଁ। ଛୁଇ ଛୁଇ, ପାଣି ପିଇବୁ, ପାଣି ପିଇବୁ, ପାଣି ପିଇବୁ।
ଥକି ଗଲା, କାମ କରିବାକୁ ଯାଇଥିଲା ତ ପୁରା ଥକି ଗଲା, ଥକି ଗଲା।
ଚିହ୍ନି ପାଇଲାନି, ବୁଲି ପଳେଇଲା।
ଚାଟି ଦେଇକି ଟିକେ ଶୁଙ୍ଘି ଦେଇକି ପଳେଇଲା।
ପଳେଇ ଯିବା।
ଓହ୍ଲେଇଲା ପରେ ସେ ଚିହ୍ନିଲା।
ତାପରେ ଯେତେବେଳେ ସେ ପଳେଇଗଲା ସିଆଡକୁ, ତା ପଛ ପଟ ଦେଇକି ତ ମମି
କଣ ହେଲା? ଏତେ ମିଠା ବି ବରା କଣ କଲୁ?
ସେ ବରା ଖାଉନି, ପକେଇଛି, ହେଇ ପଡ଼ିଛି। ଟମି ଗୋଟେ ଦଉଛି।
ଆମେ ଖାଉ କି ନ ଖାଉ, ଟମି ଟିସୁ ଖାଇବା ଦରକାର। ତୁ କିଏ କିଲୋ? ତୁ କିଏ କିଲୋ?
ଟିସୁ ଖାଉ, ଏ ସେ ଖାଉ, ତାକୁ ଦେଲା ତ ସେଇ ନାଗି ସେ।
ଏ ଆଉ ଅଛି ଦେମି ରହ। ଆଉ ଦେମି, ହଁ ଯିବା।
ମାମା ଆସିଥିଲା ବରା। ଟିସୁ ଖାଇବେ କମ୍, ମୁଁ ଖାଇବି ଅଧିକ।
ଦି ଜଣ ପୁରା ମସା ମସା ଦେଖାଯାଉଛନ୍ତି, ବାରି ଘର ପୁରା ବନ୍ଧା ଦେଖାଯାଉଛି।
ବାରିଘର ବଣୁଆ। କାନ୍ଦୁଥିଲେ, ବୋବଉଥିଲେ, ଚାଲିଲା ତାଙ୍କର ଖେଳ, ସବୁ ଭୁଲିଗଲେ।
ହଁ।
କୁଆଡ଼େ ଯାଇଥିଲ?
ବେଙ୍ଗଲ ଯାଇଥିନି ନାତୁଣୀ ପାଖକୁ।
ଆଚ୍ଛା।
ନାତୁଣୀ ନେଲା, ବୁଲି ଆଣିଲା। ମାସେ ଦେଢ଼ ମାସ ହେଲା। ସବୁ ଠାକୁର କତିକି ଯାଇଥିଲି। ଜଗନ୍ନାଥ କତିକି, ତାରିଣୀ କତିକି, ସାଇବାବା କତିକି, ଟି ମାର୍କେଟ ଯାଇଥିନି।
ଡି ମାର୍କେଟ।
ଡି ମାର୍କେଟ ଯାଇଥିନି।
ଆଚ୍ଛା।
ଆଉ ଚିକେନ।
ତୁ କଣ ଯାଇ ତାଙ୍କ ଘର ଆଡେ ବୁଲୁଛୁ? ଆଉ କୁଆଡେ ଯିବା ବନ୍ଦ।
ବଡ଼ ବଜାର।
ହୁଁ।
ବଡ଼ ବଜାର।
ବୁଝିଲୁ?
ଆଉ ଫିଲ୍ମ ଦେଖିବାକୁ ଯାଇଥିନି, ହନୁମାନ ଫିଲ୍ମ ହେଉଥିଲା।
ଫିଲ୍ମ ଦେଖିବାକୁ ଯାଇଥିଲ? ହନୁମାନ ଫିଲ୍ମ।
ହଁ।
ଆଚ୍ଛା।
ହନୁମାନ ଫିଲ୍ମ ହେଉଥିଲା।
ସେବା କରୁ କରୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇନି। ଏଇ ଦେଖୁନୁ, ତତେ ଦିଆ ହବନି।
ତାକୁ ଦଉନା।
ପାଟି ଚାଲିବ ମୋ ଗୁଲୁରେ ଲୋ।
ଛାତ ଉପରକୁ ଯାଆନି, ଏଇଠି ଖା, ଏଇ ଘରେ ନୁହେଁ।
ବାବନ, ମୋ ହାତରୁ କେତେ ଦିନ ହେଲା ଖାଇ ନାହିଁ ଲୋ ମୋ ଗୁଲୁ। ଆଜି ତୁ ଭାତ ଅଛି ଫୋପାଡ଼ି
ଖାଇଯା, ଖାଇଯା, ଖାଇଯା। ତୋ ମାମାର ମଦ ପିଇଲାଣି, ଚାହା। ପୁଣି ଏବେ ଚାହା ପିଇବାର ରହସ୍ୟଟା କ'ଣ?
ଆସିଲି ସିଆଡୁ, ମତେ ଭାରି ଗରମ ହଉଛି, ଗାଧେଇନି।
ନା, ଆଗେ ତାକୁ ପିଇକି ତାପରେ ଚା ପିଇଲା ଲାଭ କଣ?
କରିଦେଲୁ ବୋଲି ପିଇଦେନି ଟିକେ।
ଚାହା। ମମି ଏଠି ଗାଧେଇ ପାଧେଇକି ଠାକୁରଙ୍କୁ ଜୁହାର ହେଉଛନ୍ତି।
ଠାକୁର ପୂଜା ସରିଛି।
କ'ଣ ଆଜି ମୁଁ ବନେଇଥିଲି ଲଞ୍ଚରେ? ଆଜି ମୁଁ ବନେଇଥିଲି, ଯେହେତୁ ଗୁରୁବାର ଥିଲା, ସାଧା ଥିଲା, ଭାତ, ଟମାଟର ଖଟା, ବଢ଼ି ଚୁରା, ଗୋଟେ ବଢ଼ି ଦେଇକି ଖଟା ହେଇଥିଲା, ପାମ୍ପଡ଼, ଡାଲି, ଏତିକି ଆଇଟମ୍ ହେଇଥିଲା। ଆମେ ଏଠି ବସିକି ସମସ୍ତେ ମିଶିକି ଖାଉଛୁ।
ସୋ ଏବେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେ, ମୁଁ ଖାଉଛି ଆଇସ୍କ୍ରିମ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇବେ। Thanks for watching.
Mummy ice cream test କରୁଛି।
ଇଏ ଖାଉନି, ଆର ଗଳିବନି ସେ ଜିନିଷ। ସେ ଆଇସ୍କ୍ରିମ୍ ଟେଷ୍ଟ କରୁଛି।